ତ hello guys, welcome back to my channel, ମତଲବ ସରି, ଆର ଚ୍ୟାନେଲ୍। ତ ଆମେ ଏବେ ଖାଇ ପିଇ ଗାଧେଇକି ଆଇଲୁ। ଟାଇମ୍ ହେଲାଣି 11:30 ଖଣ୍ଡେ। ଆଜି ବହୁତ ଲେଟ୍ ହେଇଯାଇଛି, କାହିଁକିନା କାଲି ଆମେ ବହୁତ ବୁଲାବୁଲି କରିକି ଶୋଇପଡ଼ିଥିଲୁ, ଲେଟ୍ ହେଇଗଲା ଉଠିବା ପାଇଁ, ତ ସେଥିପାଇଁ।
ତ କାଲି ଆମେ ଆସିକି ଡାଇରେକ୍ଟ ଖାଇକି ଶୋଇପଡ଼ିଲୁ। ଶୋଇକି ଉଠିଲା ବେଳକୁ ଆଜି ଲେଟ୍ ହେଇଗଲା। ଆଜି ଲେଟ୍ ହେଲା ମାନେ 10ଟାରେ ଆମେ ଉଠିଲୁ। 10ଟାରେ ଉଠିକି ଆମେ ଏବେ ଖାଇସାରିଲୁଣି ଅଲମୋଷ୍ଟ, ଗାଧେଇକି ଖାଇସାରିଲୁଣି, ଦୋସା ଖାଇସାରିଲୁଣି ଅଲମୋଷ୍ଟ। ହଁ, ଭିଡ଼ିଓ ବନେଇନି। ତ ଏବେ ଆମେ ଯାଉଛୁ ପନିର କରିବୁ ମିଶିକି। ତାପରେ ପନିର କଲା ପରେ ଦ୍ୱିପହରେ ଲଞ୍ଚ କରିକି ଆମେ ଯିବୁ କୁଆଡ଼େ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବୁ। କୁଆଡ଼େ ଯାଉଛୁ, କ'ଣ କିଣୁଛୁ, ସବୁ ସେୟାର କରିବୁ। ଆପଣମାନେ ଜାଣିପାରୁଥିବେ।
ଆଉ ଆଜି ହେଉଛି ସଣ୍ଡେ, ତ ଆମର ଆଇଁଷ କାହିଁ ହେଉନି? ଇଏ ଭେଜିଟେରିଆନ୍ ଆଣ୍ଡ ଜେଜେମା ହେରିକା ଅଧା ଲୋକ ଭେଜିଟେରିଆନ୍, ମାନେ ଭେଜ୍ ଅଧା ଲୋକ, ଆଣ୍ଡ ମୁଁ ଖାଇଦିଏ, ମାନେ ଚଳିବ, କିନ୍ତୁ ଏବେ ଆଇଁଷ ମୁଁ ଛାଡ଼ି
ଖାଏ ହିଁ ନାହିଁ ଆଇଁଷ। ତ ମୋ ପାଇଁକା କ'ଣ ଗୋଟେ ଏକ୍ସଟ୍ରା କରି ସେଥିପାଇଁ ସମସ୍ତଙ୍କ ପାଇଁ ପନିର ଆସିଲା।
ପନିର ହେଇଗଲା।
ପନିର ସମସ୍ତେ କରିକି ଖାଇବୁ। ତ ଖାଇକି ଆମେ ବାହାରିବୁ କୁଆଡ଼େ, ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ଚାଲନ୍ତୁ ଯିବା, ସେମାନେ କ'ଣ କରୁଛନ୍ତି କି ପନିର କରୁଛନ୍ତି, ତାଙ୍କୁ ଟିକେ ହେଲ୍ପ କରିବୁ। ଚାଲନ୍ତୁ।
ଚલો, ବାଏ।
ତ ଏମାନେ ସବୁ ଏଠି ପନିର କାଟିକି ଥୋଇ ଦେଇଛନ୍ତି ଆଉ ଆମେ ଖାଲି ପ୍ରିପେୟାର କରିବୁ। ତ ଏବେ ସେଠି ପନିର କରୁଛି, ମଟର ପନିର। ତ ହେଇଗଲା ପରେ ଆମେ ଖାଇ ପିଇକି ଯିବୁ କୁଆଡ଼େ, ଆପଣମାନଙ୍କୁ ଦେଖେଇବି। ଦେଖିବେ।
ତ ଗାଇସ୍, ଏବେ ସେପଟେ ସବୁ କାମ କରୁଛନ୍ତି ଆଣ୍ଡ ପୂଜା ସେପଟେ ପନିର ଇଏ କରୁଛି। ଏପଟେ ସବୁ ଏଇଠି ବସିକି ଭିଡ଼ିଓ ଦେଖୁଛନ୍ତି ସମସ୍ତେ, ଆମ ଚ୍ୟାନେଲର ଭିଡ଼ିଓ ସବୁ ବସିକି ଦେଖୁଛନ୍ତି। ସେଇଠି ଝୁମୁରା ପାଶେ ବସିଛନ୍ତି।
ତ ଏଠି ଆମେ ବସିକି ମୋ ବ୍ଲଗ୍ ଦେଖୁଛନ୍ତି ଏମାନେ ସବୁ। ପଡୁଛି ଏଥିରେ। ଆହୁରି ପକେଇବି। हो गया हमारा पनीर, मटर पनीर। କେତେ ପରିଶ୍ରମ କରୁଛୁ ଆଜି ତମେ ନା?
ହାତ ତାତି ଯାଉଛି ଭିତରେ କିନା, ଗରମ ପାଣିଟା ଏଇଟା।
ହଁ, ପନିର ପକେଇଥିଲ ନା ଛାଣିକି, ସେଥିପାଇଁ ଗରମ ଥିବ। ରେଡ଼ି।
ଭଲ ଲାଗିବ।
ତ ଏଇଟା ହେଉଛି ଆମର ଲଞ୍ଚ। ଆଉ ସବୁ ଆସୁଛି ସେପଟେ ଗରମ ହେଇକି।
A few moments later.
Show guys, ଏବେ ଆମେ ବାହାରି ଗଲୁ। ଏବେ ଆମେ ଯିବୁ ମାର୍କେଟ ବିଲ୍ଡିଂ, କାହିଁକିନା ରଜ ଯେହେତୁ ଆସୁଛି, ବହୁତ ସାରା ସପିଂ କରିବାକୁ ତ ପଡ଼ିବ ହିଁ ନିଶ୍ଚୟ। ବାହାର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି, ପ୍ଲିଜ୍ ଇଗ୍ନୋର କରିବେ। ଆକ୍ଚୁଆଲି ମୋତେ ଭିଡ଼ିଓ ଏଡ଼ିଟିଂ କରିବାକୁ ଟିକେ ବହୁତ ଟାଇମ୍ ଲାଗିଯାଉଛି, ନହେଲେ ମୁଁ ଭିଡ଼ିଓ ପକେଇ ଦିଅନ୍ତି ବହୁତ ଜଲ୍ଦି ଜଲ୍ଦି। ତ ମୋତେ ବି ସମୟ ହେଉନି, କିଛି କାମରେ ମୁଁ ବ୍ୟସ୍ତ ରହିଗଲେ ଏଡ଼ିଟ୍ କରିପାରୁନି। ତ ମୁଁ ରାତିରେ ଶୋଇଲା ହିଁ ଏଡ଼ିଟ୍ କରିକି ଶୁଏ ସେଥିରେ। ତ ଏବେ ଆମେ ମାର୍କେଟ ବିଲ୍ଡିଂ ଯିବୁ। ଦେନ୍ ମାର୍କେଟ ବିଲ୍ଡିଂ ଯାଇକି ଆମେ କ'ଣ କ'ଣ କିଣୁଛୁ, କ'ଣ ନାହିଁ, ସେଇଟା ଆପଣମାନଙ୍କୁ ସେୟାର କରିବୁ। ତ ସେମାନେ ସବୁ ବାହାରି ଗଲେଣି। ଏବେ ଖାଲି ଓଲା ବୁକ୍ ହେଇଛି, ସେ ଆସିବ, ଆମେ ତାପରେ ସାଙ୍ଗେ ସାଙ୍ଗେ ଯିବୁ। କିଛି ବି ପସନ୍ଦ ହଉନି ତୋର?
ଝିଅ ପିଲା ଡ୍ରେସ୍ କିଛି ପସନ୍ଦ ନାହିଁ।
କେତେ ଗହଳି ଅଛି, ବାପରେ ବାପ।
ଆରେ କ'ଣ ଆଉ କେମିତି ନେଇଥାନ୍ତୁ?
ତ ଗରମ, ଦୁଇରେ ବହୁତ ଭିଡ଼।
ସେମାନେ ସବୁ ଏଇଠି କିଣୁଛନ୍ତି ଆଉ ମୁଁ ତାଙ୍କ ପଛରେ କ୍ୟାମେରା ଧରିକି ବୁଲୁଛି।
ଭିଡ଼ିଓ।
750।
पूरा मत खोलिए।
କେତେ ଆସୁଛି ଏଇଟା? ଏଇଠି ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଆପଣମାନେ ଦେଖିପାରିବେ। ମୁଁ ଏଇଠୁ ପ୍ରାୟ ହିଁ ଡ୍ରେସ୍ ଏଠୁ ନେଇକି ଯାଏ। ତ ଏଇଟା ଦେଖିଲୁ, ଏଇ କଲର୍ଟା ଭଲ ଅଛି, ଏଇ କଲର୍ଟା ଟିକେ ୟୁନିକ୍। ହଁ, ସେଇଟା ୟୁନିକ୍ ଲାଗୁଛି ସତରେ କହ। ତ ଫାଇନାଲି ଆମେ ଏତେ ସାରା ଜିନିଷ ଏମାନେ ଧରି ଧରିକା ଯାଉଛନ୍ତି। ଏବେ ବହୁତ ଗୁଡ଼ାଏ ଆମେ କରିସାରିଲୁଣି ଅଲମୋଷ୍ଟ ସପିଂ। ଆଉ ହାଲିଆ କେତେ କଲେକ୍ସନ୍। ଆଉ ଆମର ତ ସେମିତି କିଛି ଶାଢ଼ୀ କିଣିବାର ନାହିଁ, ଆମେ କ'ଣ ପାଇଁ ଯିବୁ?
ଟାୟାର୍ଡ, ପୁରାପୁରି ଟାୟାର୍ଡ ଆମେ ହେଇଗଲାଣି ଅଲମୋଷ୍ଟ। ଏବେ ଆମେ କିଣିକି ଦେଖିବା ତାପରେ କ'ଣ ହେଉଛି, କ'ଣ କରିବୁ କରାଇ ହେୟାର କରିବୁ।
ତ ଏଠି ଆମେ ବହୁତ ସାରା ଡ୍ରେସ୍ ହେରିକା ଦେଖିବା ପରେ ଆମେ ବହୁତ କିଛି କିଣି ନେଇଥିଲୁ। ଆଉ କିଛି ଜିନିଷ ଏମିତି ଦେଖୁଥିଲୁ କ'ଣ କ'ଣ ଅଛି କିଣିବା ପାଇଁକା। ତ ଆମେ ବି ବସିଗଲୁ ଷ୍ଟେସନାରୀ ପାଇଁ କିଛି ଦେଖିବା ପାଇଁକା। ଆଉ ସେଠି ସେମାନେ ସବୁ ଦେଖୁଥିଲେ କ୍ଲଚର୍ ଆଉ ରବର ବ୍ୟାଣ୍ଡ ହେରିକା। ତ ଏଠି ତାପରେ ଆମେ ଆସିକି ଦେଖିଲୁ ଟିକେ ଇୟରିଂ, କାହିଁକିନା ଡ୍ରେସ୍ ସହିତ ମ୍ୟାଚ୍ ଇୟରିଂ ନ ନେଲେ ତ ନ ଚଳେ। ତ ଆମେ ସେଥିପାଇଁ ଏଠି ଆସିକି ଇୟରିଂ ବାଛୁଥିଲୁ। ତ ଦେଖିବା କ'ଣ ହେଉଛି ଆଗକୁ, ଚାଲନ୍ତୁ।
ଏଇଟା କେତେ ଆସୁଛି? ଏ ମୁଁ ମାମା ପାଇଁ ନିଏ ତ। ଭିତରେ କିଛି ନାହିଁ। ଦେଖିଆ ଟିକେ ଧଇଲୁ।
ତ ଆମେ ଆକ୍ଚୁଆଲି ମାର୍କେଟରେ ବୁଲି ବୁଲି ଏତେ ଥକି ଯାଇଥିଲୁ ଯେ ଆମେ ଆଜି ଆସିଲୁ 3:30 4ଟାରୁ। ତ ଆମେ ଏବେ ବୋଧେ ହେଇଗଲାଣି 8:30 ଖଣ୍ଡେ ତ କି 9ଟା ବାଜିବ। ତ ଆମେ ଏତେ ଲେଟ୍ ହେଇଗଲାଣି, ଆମେ କିଛି ଖାଇ ବି ନଥିଲୁ। ତ ଆମେ ଭାବିଲୁ କି ଚାଲ ମ୍ୟାଙ୍ଗୋ ଜୁସ୍ ପିଇ ନେବା। ତ ମ୍ୟାଙ୍ଗୋ ଜୁସ୍ ପିଇଲା ପରେ ଆମେ ଭାବିଲୁ କି ବହୁତ ଜୋର ତ ଭୋକ କରୁଥିଲା। ତ ଆମେ ତାପରେ ଭାବିଲୁ ଆଉ କିଛି ଖାଇବା। ତ ଆମେ ଏଠି ମ୍ୟାଙ୍ଗୋ ଜୁସ୍ ପିଇଲୁ ଆଉ ପିଇବାର ମଜା ହିଁ କିଛି ଅଲଗା ଥିଲା।
ତ ଏବେ ଆମେ ସମସ୍ତେ ସପିଂ ଯାହା କରିବାର ଥିଲା କରିଦେଇଛୁ। ଏବେ ଖାଲି ଯାହା ବି ଆଉ ଟିକେ ଜିନିଷ ରହିଛି, ସେ ସବୁ ଜିନିଷ ଆମେ ଟିକେ ଦେଖିଦେବୁ ସେପଟେ। ତାପରେ ଏବେ ଟିକେ ଖାଇକି ଯିବୁ ଆଉ।
ଚପଲ ନେବାର ଅଛି ଆଉ ଇୟରିଂ ଫିୟରିଙ୍ଗସ୍ ତ ନେଇଗଲି, ଡ୍ରେସ୍ ବି ନେଇଗଲି। ମୁଁ ଡ୍ରେସ୍ ନେବାର ଇଏରେ ଆସିନଥିଲି, କିନ୍ତୁ ନେଲି ଆଜି। ତ ଏତେ ଜୋରେ ଯେହେତୁ ଭୋକ କରୁଥିଲା, ତ ଆମେ ଭାବିଲୁ କି ଚାଲ ଟିକେ ଚାଉମିନ୍ ଖାଇନେବା। ତ ଆମେ ସବୁ ସେଥିପାଇଁ ଚାଉମିନ୍ ଖାଇଲୁ। ଦେନ୍ ଆମେ ଟିକେ ଫ୍ରୁଟ୍ସ ଆଣିଲୁ ଖାଇବା ପାଇଁକା। ଫ୍ରୁଟ୍ ସାଲାଡ଼ ତ ମୋତେ ବହୁତ ପସନ୍ଦ, ତ ସେଥିପାଇଁକା ଆମେ କହିଲୁ ଯେ ଚାଲ ଗୋଟେ ଫ୍ରୁଟ୍ ସାଲାଡ଼ ଆଣିକି ଖାଇନେବା ମିଶିକି। ତ ଖାଇଦେଇକି ଆମେ କିଛି ଜିନିଷ ପୁଣି ଦେଖିବାକୁ ଯିବା କି କ'ଣ କରିବା, ତ ଆମେ ସେଥିପାଇଁ ଆଣିକି ଖାଇନେଲୁ।
5 10 rupees। ଗୋଟେ ଆଇସ୍କ୍ରିମ୍ ଖାଇବ?
ତ ଏତେ ଜିନିଷ କିଣିଲା ପରେ ବି ଆହୁରି କିଛି ଇଚ୍ଛା ହେଲା ଜିନିଷ କିଣିବାକୁ। ତ ଦିଶାର ତ ସେ ତାର କିଣିଲା ଆଉ ମୁଁ ବି କିଛି ଜିନିଷ ଆହୁରି ଦେଖିଦେଲି। ଆପଣ ତ ଜାଣିଛନ୍ତି, ମାର୍କେଟ ଗଲା ମାନେ ଇଚ୍ଛା ହିଁ ହେବ, ନ କିଣିବାକୁ ଇଚ୍ଛା ଥିଲେ ବି ଇଚ୍ଛା ହିଁ ହେବ କିଣିବାକୁ।
ତ ଏମିତି କିଣାକିଣି କରିକି ସେ ତାର ଆମେ ବାହାରି ଗଲୁ, ଓଲା ବୁକ୍ କଲୁ ଆଉ ଘରକୁ ବାହାରିଲୁ। ସେଇଠି ଆଇସ୍କ୍ରିମ୍ ଖାଇବାକୁ ଗଲା, ତ ସିଏ ତାର ଆଇସ୍କ୍ରିମ୍ ଖାଉଥିଲା ଆଉ ତାର ସେ ଏନ୍ଜୟ କରୁଥିଲା। ତ ଏବେ ଆମେ ଓଲା ବୁକ୍ କରିସାରିଛୁ, ଏବେ ଆମେ ଘରକୁ ଯିବୁ। ତ ତାପରେ ବି ସେମାନେ ଯାଇକି ଟିକେ ଷ୍ଟେସନାରୀ ପୁଣି ଦେଖିଲେ। ତ ଓଲା ଆସିବା ଭିତରେ ଆମେ ଟିକେ ଷ୍ଟେସନାରୀ ଦେଖୁଥିଲୁ, କ'ଣ କ'ଣ ଅଛି ଜିନିଷ, କେମିତି କ'ଣ। ତ ଏତେ ଆଜି ମାର୍କେଟ ଭିଡ଼, କ'ଣ କହିବେ। ତ ଏବେ ଆମର ଗାଡ଼ି ଆସିଗଲା, ତ ଆମେ ସେଥିପାଇଁ ରିଟର୍ଣ୍ଣ କଲୁ ଘରକୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତ ଏବେ ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ଘରକୁ ଆସିବା ପରେ ଆମେ ସବୁ ଜିନିଷ ଦେଖୁଥିଲୁ, କାହାର କେଉଁଟା, ଏମିତି ସମସ୍ତଙ୍କୁ ଦେଖାଉଥିଲୁ। ତ ସବୁ ବିକ୍ରା ବିକ୍ରି ହେଇକି ସବୁ ପଡ଼ିଥିଲା ଡ୍ରେସ୍ ହେରିକା। ତ ଆସିକି ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଦେଖାଉଥିଲୁ କେମିତି ଏଇଟା ତାର ସେଇଟା। ତ ଏତେ ସାରା ଜିନିଷ ଆଣିକି ଆମେ ଆଜି ପୁରା ହାଲିଆ ବି ହେଇଯାଇଥିଲୁ। ତ ପୁଣି ଏଇସବୁ ଜିନିଷ ଦେଖାଉଥିଲି ଆଉ ମୁଁ ଭାବିଲି କି ଆପଣମାନଙ୍କୁ ପୁରା ଦେଖେଇଥାନ୍ତି ଭଲରେ, କିନ୍ତୁ ଏତେ ଟାୟାର୍ଡ଼ ଥିଲି କି ମୁଁ ଭଲରେ ଭିଡ଼ିଓ ବନେଇ ପାରିଲିନି। ତ ନର୍ମାଲି କିଛିଟା କ୍ଲିପ୍ସ ନେଇଥିଲି କି ଯାହା ଯାହା ଆଣିଛୁ ଦେଖେଇବା ପାଇଁକା। ତ ମୁଁ ଏଇ ଡ୍ରେସ୍ଟା ଆଣିଥିଲି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯେହେତୁ ଆଗକୁ ରଜ ଆସୁଛି, ତ ଆପଣମାନେ ତ ଜାଣିଥିବେ ଝିଅମାନଙ୍କର ରଜ ହେଉଛି ଗୋଟେ ଏତେ ସୁନ୍ଦର ପର୍ବ ଗୋଟେ, ଆଉ ଝିଅମାନଙ୍କ ପାଇଁ ତ ଏତେ ସାରା ଅକେଜନ୍ ରହୁଛି। ତ ରଜ ଯେହେତୁ 4 ଦିନ ଆମର, ତ 4 ଦିନ ପାଇଁ ଚାରି ଚାରିଟା ଡ୍ରେସ୍ ନହେଲେ ହିଁ ନ ଚଳେ। ତ ଆମେ ସେଥିପାଇଁ ମାର୍କେଟ ଯାଇଥିଲୁ ଆଉ ବହୁତ ଗୁଡ଼ାଏ ଡ୍ରେସ୍ ଆଣିଛୁ। ତ ଦେଖନ୍ତୁ ଆପଣମାନେ, ଏଇଟା କେମିତି ଲାଗୁଛି ମୋତେ ଜଣାଇବେ। ଆଉ ମୁଁ କିଛିଟା ଷ୍ଟେସନାରୀ ହେରିକା ବି ଆଣିଦେଇଥିଲୁ, ତ କିଣିକି ସେସବୁ ବି ଦେଖେଇଥିଲି। ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଡ୍ରେସ୍ ଗୁଡ଼ା ଏସବୁ। ଆହୁରି ଗୋଟେ ଡ୍ରେସ୍ ବି ମୁଁ ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ ଆପଣମାନେ, ଏଇଟା ବି ମୋତେ କହିବେ କେମିତି ଲାଗୁଛି। ଆଉ ତାପରେ ଆମେ ଡାଇରେକ୍ଟ ଡିନର୍ କଲୁ।
ବାହାରେ କେତେ ଜୋରେ ବର୍ଷା ହେଉଛି, କେତେ ଜୋରେ ବର୍ଷା ହେଉଛି ରାତିରେ, ମାନେ ଘଡ଼ଘଡ଼ି ମାରୁଛି।
ତ ଗାଇସ୍, ଏଇଠି ବର୍ଷା ହେଉଛି, ଆମେ ଆମ୍ବର ମଜା ନେଉଛୁ ବସିକି।
ତ ମୁଁ ଭିଡ଼ିଓ ଏଣ୍ଡ ଏଇଠି କରୁଛି, ରହୁଛି, ନମସ୍କାର। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you for watching.